ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍, ପୁଣି 2000 ଟଙ୍କା ମିଳିବ। ତେବେ 22ତମ କିସ୍ତିର 2000 ଟଙ୍କା ମିଳିବ ଏହି ଦିନ। ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଆଉ ଏହିସବୁ ଡକୁମେଣ୍ଟ ନିହାତି ଭାବେ ଯୋଡ଼ିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଯାହା ଏବେ ପ୍ରତି ପଞ୍ଚାୟତରେ ଏବେ ତେବେ ପ୍ରଚାର କରାଯାଉଛି। ଆଉ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ କିପରି ଟଙ୍କା ପାଇବେ ମଧ୍ୟ ସେ ବିଷୟରେ ମଧ୍ୟ ଅବଗତ କରାଇ ଦିଆଯାଉଛି। ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିବା ସହିତ ଚ୍ୟାନେଲକୁ ଏବେ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସୁଅଛି, ଯାହା ନିକଟରେ ଜାଣିଥିବେ ସମସ୍ତେ, ନଭେମ୍ବର 22 ତାରିଖରେ ମିଳିଥିଲା କିଷାନ ଯୋଜନାର 21ତମ କିସ୍ତି ଟଙ୍କା 2000 ଟଙ୍କା ମିଳିଥିଲା, କିନ୍ତୁ 2026ରେ ପୁଣି ମିଳିବା ପାଇଁ ଯାଉଛି। ତେବେ କିଷାନ ଯୋଜନାର ଟଙ୍କା, ଯାହା 22ତମ କିସ୍ତିର 2000 ଟଙ୍କା, ସୂଚନା ରହୁଛି କି ଜାନୁଆରୀ ମାସ ପ୍ରଥମ ସପ୍ତାହ ନଚେତ ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି ପୁଣି କରିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ସମସ୍ତେ ଏବେ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଇଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ ତୁରନ୍ତ କରାଇ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିଛନ୍ତି କି ନା, ନିଶ୍ଚୟ ଭାବେ କମେଣ୍ଟ କରିବେ। ଏହା ସହିତ ଯେଉଁମାନେ କିଷାନ ଯୋଜନାର ଟଙ୍କାଟି ପାଉନାହାନ୍ତି, ସେମାନେ ଏବେ ସେମାନଙ୍କର ଷ୍ଟାଟସ୍ ଚେକ୍ କରିବେ ଆଉ ସେମାନେ ଜନସେବା କେନ୍ଦ୍ର ଯାଇ ଯାହା ବି ତ୍ରୁଟି ରହିଛି, ସେଠି ଆପଣମାନେ ଆରାମସେ ସଂଶୋଧନ କରିପାରିବେ। ଯାହା ଯେଉଁମାନେ ସଂଶୋଧନ କରିବେ ପୁଣି ସେମାନଙ୍କୁ ତେବେ ସୂଚନା ରହୁଛି କି ଜାନୁଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା, ତେବେ ଫାଇନାଲ ତାରିଖ ଘୋଷଣା କରାଯାଇନି, କିନ୍ତୁ ଟଙ୍କା ଏହି ଦିନ ମିଳିବ ବୋଲି ସୂଚନା ରହୁଛି। ତେବେ ଏଥିପାଇଁ ଯେଉଁ ସବୁ ଚାଷୀ କରିନାହାନ୍ତି, କରେଇ ନେବା ପାଇଁ ପରାମର୍ଶ ଦିଆଯାଇଅଛି। ଏହା ସହିତ ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୂଆରେ ଆବେଦନ କରିପାରିବେ। ଏହା ସହିତ ଯେଉଁମାନଙ୍କର ରେକର୍ଡ଼ ଭୁଲ ଥିଲା, ସେମାନେ ଏବେ ପୁଣି ସଂଶୋଧନ କଲେ ପୁଣି ଟଙ୍କାଟି ପାଇପାରିବେ, ସୂଚନା ରହୁଛି। ତେବେ କିଷାନ ଯୋଜନାର 22ତମ କିସ୍ତି 2000 ଟଙ୍କା ମିଳିବ। ତେବେ ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହା ସହିତ ଡିବିଟି ଲିଙ୍କ କରିନଥିଲେ କରେଇ ପାରିବେ। ତେବେ ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କାଟି ପାଉଛନ୍ତି କି ନାହିଁ।